ଭିଜିଲାନ୍ସ ଜାଲରେ ଏଡିଇଓ। ପିଏମଜି ଯୋଜନାରେ ବୋନସ ପ୍ରଦାନ ପାଇଁ ନେଉଥିଲେ ହାତଗୁଞ୍ଜା। ନୟାଗଡ଼ ରାଜଜଙ୍କିଆ ଗ୍ରାମ ପଞ୍ଚାୟତର ଆକାଉଣ୍ଟାଣ୍ଟ ପ୍ରଶାନ୍ତ କୁମାର ଭଟ୍ଟଙ୍କୁ ଧରିଲା ଭିଜିଲାନ୍ସ। ହାଇକୋର୍ଟକୁ ବୋମା ଧମକ ମାମଲାରେ ପଚରାଉଚରା। ବିଭିନ୍ନ ରାଜ୍ୟକୁ ବୋମା ଧମକ ଦେଇ ତାମିଲନାଡୁ ଏଟିଏସ୍ ଦ୍ୱାରା ଗିରଫ ହୋଇଛନ୍ତି ଅଭିଯୁକ୍ତ ଶରତ। ହାଇକୋର୍ଟ ବୋମା ବିସ୍ଫୋରଣ ସମ୍ପର୍କିତ ତଥ୍ୟ ପୋଲିସ ଏବଂ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡକୁ କରାଗଲା ହସ୍ତାନ୍ତର। ସମ୍ପୃକ୍ତି ନେଇ ପଚରାଉଚରା କଲା ପୋଲିସ। ଆବଶ୍ୟକ ପଡ଼ିଲେ ନିଆଯିବ ରିମାଣ୍ଡ। କୁଆଖାଇ ନଦୀରେ ବୁଡ଼ି ୨ ଯୁବକ ନିଖୋଜ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଅଘଟଣ। ଖୋଜାଖୋଜି କରୁଛନ୍ତି ପୋଲିସ, ଅଗ୍ନିଶମ କର୍ମଚାରୀ। ୪ ଜଣ ସାଙ୍ଗ ଭୋଜି କରିବା ବେଳେ ବୁଡ଼ିଗଲେ ୨ ଜଣ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 14 ଜିଲ୍ଲାକୁ ଅରେଞ୍ଜ, ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପରେ ହେବ ପରିଣତ। ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହେଲା ଗ୍ରୀଷ୍ମ ପ୍ରବାହ ଓ ବଜ୍ରପାତ। ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ରୁ ମିଳିବ ରିଲିଫ୍ ସହାୟତା। ମହିଳା ଥାନା ପୁଲିସ ହେଫାଜତରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣା। ବାଙ୍ଗାଲୁରୁ ବନ୍ଧାଲା ଅଭିଯୁକ୍ତ ରୁଦ୍ର ସୁତାର। ଜଳଖିଆ ଖାଇବା ବାହାନାରେ ଚମ୍ପଟ ମାରିଥିଲା ଅଭିଯୁକ୍ତ। ଦିଲ୍ଲୀ ଏବଂ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍। ନିବେଶକାରୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋକସ୍ରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। 22ଟି କମ୍ପାନୀ ସହିତ ଏମ୍ଓୟୁ। ପୁରୀ ଶ୍ରୀ ସେତୁ ନିକଟ ରାସ୍ତାରେ ଏରୋପ୍ଲେନ୍ ରେଷ୍ଟୁରାଣ୍ଟ। ଉଡ଼ାଜାହାଜ ଭିତରେ ବସି ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ ପର୍ଯ୍ୟଟକ ଏବଂ ପୁରୀବାସୀ। ଆସନ୍ତା 3 ମାସ ଭିତରେ ହେବ କାର୍ଯ୍ୟକ୍ଷମ। ଏବେ ଫଟୋ ଏବଂ ସେଲ୍ଫି ପାଇଁ ଲାଗୁଛି ଏଠି ଭିଡ଼।